ନମସ୍କାର, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ମଙ୍ଗଳବାର, ମୁଣ୍ଡ ଫୁଣ୍ଡ ଧୋଇ ଦେଇଛି ଆଉ ଯାଉଛି ସିନ୍ଦୁର ପତ୍ର ଲଗେଇକି ଆସିବି। ତ ଆଗ ରୋଷେଇ ଘରୁ ପଳେଇ ଆସିଛି, କ'ଣ କରୁଛି କ'ଣ ନାହିଁ ସବୁ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଏଠି ଭେଣ୍ଡି ଆଳୁ, ଆରେ ହେ ବଡ଼ି ପକେଇବାକୁ ଭୁଲି ଯାଇଛି, ଦେଖିଲେ? ଭେଣ୍ଡି ଆଳୁ ବଡ଼ି ଇଏ ପଡ଼ିଗଲା, ଇଏ ଗୋଟେ ଝୋଳ ହେଇଗଲା। ୟା ପର କାମ ଏ ଆଉ ଯେଉଁ ବଡ଼ି ଭଜା ଅଛି, ଏକୁ ରସୁଣ ଲଙ୍କା ଦେଇକି ଏକୁ ଚୁରି ଦେବି ବଡ଼ି ଚୁରା ପାଇଁ। ଆଉ ଟିକେ ବେସର ରଖିଛି, କ'ଣ ଭଜା ଭଜି କରିବି। ମୁଁ ଏକୁ କରିସାରେ, ଆଉ ଛୋଟ ଆଳୁ ଟିକେ ଭଜା ହେବ, ଏମିତି ସବୁ କାମ ଅଛି, ମୁଁ ଆଉ କରିସାରେ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଠାକୁର ବନା ହେଇଗଲା, ଏବେ ବୋଉ କରିବେ ପୂଜା। ହୁଳହୁଳି ପକେଇଲି ବା। ଘଣ୍ଟା ଆଣିବି ବୋଉ?
ଲାଗୁନି ଖରା ପାଇଲ।
ଖରାକୁ ଦେଖାଯାଉନି।
ଟିକେ ବଜେଇଦେବୁ, ଶଙ୍ଖ ଫୁଙ୍କିଦେବୁ।
ଆଇନି।
ହଁ। କାଲି ଏ ଆରପାଳି ବଡ଼ ଏ ଆଣିଥିଲ ଗୋଟେ ବଡ଼ ହାଣ୍ଡିଟାକୁ, ମୁଁ ତାକୁ ଫେରେଇ ଦେଲି। ହେଲା, ଏଇଟା ବଡ଼ ହାଣ୍ଡି ମୋତେ ବଡ଼ ଦେଖାଯାଉଛି। ହେଲା, ଗୋଟେ ଛୋଟ ହାଣ୍ଡି ଆଇଲି ଯେ ଅଳ୍ପ କଦଳୀ ଧଇଲା।
ମାନେ ହାଣ୍ଡିରେ ହିଁ କରାହଉଛି ନା ପିତ୍ତଳ ଇଏରେ କରାହଉଛି?
ଆମର ଶିଉଳି ହାଣ୍ଡି ମାନେ ହାଣ୍ଡି ଦିଆହବ। ଲାଷ୍ଟ ପାଳି ଦେଖିବା ହାଣ୍ଡି ମଗେଇଦେବା, ବଡ଼ ହାଣ୍ଡି।
ଏଇ
ହାଣ୍ଡି ହେଲେ ସିଏ। ଆଜି କ'ଣ ଯେ ଏତେ ପାଣି କରିଛ, ଅଳ୍ପ କରିଥାନ୍ତ।
ଏପାଳି ହେଇନି ଯେ ଆମର ପୁରା।
ସମସ୍ତେ ପଚାରିଲେଣି ମତେ, ଖାଲି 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 ଖାଲି। ବୁଲେଇକି ରଖୁନ, ବୁଲାଉନ କିଛି।
ଦିଟା ମଙ୍ଗଳା ଠାକୁର।
ହାଣ୍ଡଲ ଧରିକି ଆଇଛୁ।
ଭଲ ହେଲା, ଗୋଟେ ଜଞ୍ଜାଳ ସରିଲା।
ନାଇଁ, ଭାଙ୍ଗିନି, ଆଣିଛି ତ। ମୁଁ କହିଲି ଧରିକି ଆଇଛୁ, ଭାଙ୍ଗି।
ସବୁଦିନ ହୁଳହୁଳି ପକେଇବୁ। ଦେଖି ପକେଇଲା, ଆଉ ଟିକେ ଟିକେ ପକା।
ନା ଲୋ ଝିଅ, ପକା ପକା ପକା, ଅଭ୍ୟାସ ହବ।
ଖାଲି ପାଠଟା ହେଲେ ହବ କି?
ଆସୁନ।
ଏଇଟା ପଚାରୁଥିଲା କଣ, ତାର ତ ଭୋଗରା କିଛି ଦେଖାନି।
ମାଉସୀ, ପକଉନା।
ନାଇଁ, କାଇଁ ପକାନି, ନିଜେ ପକଉ।
ରାଉରକେଲା ଝିଅ ଯାକ କେହି ନୁହଁ, ଆମ ଅପା ଟିକିନା ଏଇଠି ଗୋଟିଏ ଗୋଟିଏ ବାହାରୁଛନ୍ତି, କେହି ନାହିଁ।
ସେପଟେ ଡେରି ହୁଏ ବୋଲି ଭୋଗ ଯାଇଛି ସେଇଠି। ବହିଟା ସିନା ଏଇଠି ଟିକେ ବସିକି ପଢି ଦିଅନ୍ତା, ସେଇ ମଙ୍ଗଳାଙ୍କ ଛୋଟିଆ ବହିଟା। ଆଙ୍କର ତ ଛୋଟିଆ ବହି, ପିଲାମାନଙ୍କର ସେଇଟା ପଢିବା କଥା। ଏଠି ମା ତ ପଳେଇବେ ଘରକୁ, ଆଉ ତୁ ପଢିବୁ ଏଇଠି ତା ବସିକି।
ଆସୁନ ତମେ ଇଏ।
ନା, ମୁଁ ଖାଇସାରିଛି।
ସେ ସ୍କୁଲ ଲୁଗାପଟା ପିନ୍ଧିଛନ୍ତି।
ମଙ୍ଗଳା ଯାଇକି ମୁଣ୍ଡିଆ ମାରିଦେବି ବାହାରେ।
ହଁ।
ମୁଁ କହିଲି, ହଁ ପା, ସେ କିଛି ସେମିତି ରଖିଦେଇଛି ଏଇଟା କଣ କହିଲା, କାହିଁକି?
ଫ୍ରେଣ୍ଡସ୍, ପୂଜା ସରିଲା ପରେ ଏବେ ତ ଝିଅର ଜ୍ୱର ହେଇଛି, ଜ୍ୱର ହେଇକି ପଡ଼ିଛି ସିଏ ସବୁ ଖଟ ଉପରେ। ଏଠି ଦେଖିପାରୁଥିବେ ଚୁଡ଼ା ଘଷା ଆଉ ବୁନ୍ଦି ଫୁନ୍ଦି ଭୋଗ ଯାହା ଶ୍ରେଣୀ ଫ୍ରେଣୀ ଥିଲା। ମୁଁ କହିଲି ମୋର ହେଇଯିବ ତ ଆଜି ମୁଁ ଏଇଟା ଖାଇଦେଲି। ଆଉ ସେମାନଙ୍କର କ'ଣ କ'ଣ ରୋଷେଇ କରିଛି କ'ଣ ନାହିଁ ସବୁ ତ ଦେଖେଇଲି। ଆଉ ଛୋଟ ଆଳୁ ଗୋଟେ କଲରା ଥିଲା, ସବୁ ପଚେଇଥିଲା କଲରା, ଛୋଟ ଆଳୁ ଟିକେ ଭାଜି ଦେଇଛି, ଶାଗ ଭଜା ହବ, ଏମିତି କଥା। ଜର ହେଇଛି ତାର ବି ଦେହ।
ଆଜି
ଆଜି ତୁ ଆଉ।
ନାଇଁ, ସେ କଶିଶ ପ୍ରିୟଙ୍କାଙ୍କର ମନ୍ଦିରରେ ଅଛି, ତୁ ସେଟା କହୁଛୁ।
ତାଙ୍କର ଯୋଉ ହାଡ଼ ଚୋବେଇଥିଲୁ, ଚିକେନ ହାଡ଼ ଯାଇକି।
କୋଉଠି?
ଭୋଜିରେ ଚିକେନ।
ହଁ, ବାସ୍ ସେଇଟା।
ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ଲିମ୍ବ କଢ଼ି ଭଲସେ ଭାଜି ଦେଇଛି। ତାପରେ ଏବେ ଶାଗ ଅଳ୍ପ ମୁଠାଟେ ଏତିକି ସମାନ ଅଛି, ଏଠି 2 ହତା ହେଲା। ଏତିକି ଟିକେ ଶାଗ ଭାଜିଦେଲି ଆଉ ଛୋଟ ଆଳୁ ଭାଜିବି ଆଉ ଟିକେ ଗରମ କରିଦେବି, ବାସ୍ ଏତିକି। ଆଉ ଟିକେ ପାମ୍ପଡ଼ ଛାଣିଦେବି।
ଅର୍ଡର କରିଦେବୁ।
କ'ଣ ପଇସା ଆଣିକି ପସେଇଦେ, ମୁଁ ଅର୍ଡ଼ର କରିଦେବି। ଆଉ ମୁଁ ଗୋଟେ ଜିନିଷ ମିଶୋରୁ ଅର୍ଡ଼ର କରିଦେଲି ଆଜି, ନିଜକୁ ନିଜେ ଅର୍ଡ଼ର ମାରିଦେଇଛି। ମୁଁ କହିଲି ସୋନୁ ମାରିବୁ ମାରିବୁ, ସେ ଶୁଣିଲାନି, ପଳେଇଲା।
ଶୁଣିଲାନି ନାଇଁ, ତୁ ଫୋନ ଦେଲୁନି।
ନା, ତୁ ଶୁଣିଲା ରହ କହିକି ପଳେଇଲୁ। ମୁଁ କହିଲି ଦେଖିବା ମୁଁ ମାରିପାରୁଛି ନାହିଁ, ମାରି ତ ଦେଇଛି। ଜିନିଷ ଆସିକି ପହଞ୍ଚିଲେ ତାପରେ ଜାଣିବି ଯେ ମୁଁ ଠିକ ମାରିଲି। ମୋ ଜୀବନରେ ମୁଁ ଏଥରକ ଫାର୍ଷ୍ଟ ଟାଇମ୍ ଏ କାମ କଲି, ଯୋଉଟାକି ମୁଁ କିଛି ଅନଲାଇନ ଅର୍ଡର କଲି, ସେଇଟା ବି ମିଶୋ ପ୍ରଡକ୍ଟରୁ।
ଏବେ ଡେଲିଭରି ବୟ ଆମ ଘର ଆଡ୍ରେସ ମନେ ରଖିଦବ, ଯଦି ସାମାନ ଠିକ ଆସିଲା। ଅବି ଏତେ ଜିନିଷ order।
ଏତେ ଜିନିଷ ଅର୍ଡର ହବାକୁ ଅଛି ଆଗକୁ, ଠିକଣା ନାହିଁ। ମୁଁ ସବୁବେଳେ ଦୋକାନରୁ ସେଇ ଜିନିଷ ଅଧିକ ଟଙ୍କା ରେଟ୍ ଦେଇକି ଆଣୁଥିଲି। ଏବେ ଯଦି ମୋତେ ଠିକ୍ ପ୍ରାଇସ୍ ଆଉ ଠିକ୍ ମାନେ ଜିନିଷଟା ମେଟେରିଆଲଟା ଠିକ୍ ଲାଗିଲା, ତାହେଲେ ତ ମୁଁ ଧମାକା ମଚେଇବି, ଧମାକା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଇଏ ଜରେଇଛି, ଇଏ ସେଥିପାଇଁ ପାଠ ପଢ଼ାରୁ ଛୁଟକାରା ମିଳିଯାଇଛି। ଆଉ ସେ ଫୋନ୍ ନବ, ମୁଁ କହିଲି ଟିକେ ରମ୍ ରେକର୍ଡ଼ିଂ କରିଦେ।
ହୋମୱାର୍କ କରିବି।
ତାପରେ ଏଠି ମୁଁ ଅସ୍ତ୍ର ଖାଲି କାଟିକି ଶୋଇପଡ଼ିଥିଲି। ଆଜି ଯେହେତୁ ଓଷା ତ ଆଉ ମେନ୍ ଫେବ୍ରିକଟା କଟା ହବ। ଫ୍ରେଣ୍ଡ, ସୋନୁର ପଢ଼ା ସରିଲା, ଏବେ ସେ ଫୋନ୍ ଦେଲା। ଏଠି କ'ଣ ବନେଇଛି ଆପଣମାନେ ଦେଖିପାରୁଥିବେ। ଅଳ୍ପ ଟିକେ ରଖିଥିଲି, ଏତିକିରେ ତାଙ୍କର ତ ହେଇଯିବ ଆଉ କାମ ସରିଲା। ଆଉ ଏତିକି ଟିକେ ବନେଇଦେଲି, କ୍ଷୀର, ରୁଟି ଆଉ ଭେଣ୍ଡି ଝୋଳ ଥିଲା, ହଜବେଣ୍ଡ ଖାଇକି ଗଲେଣି। ଏଠି ଅଟା ଚକଟି ଦେଇଛି, ଏବେ ରୁଟି କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା ପିଇବାକୁ ଦେଇସାରେ। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ବୋଉ ଭୁସି ମିଶ୍ରି ପାଣି ଭିଜେଇଥିଲେ। ତ ସନ୍ଧ୍ୟା ପରେ ତ କହୁଛନ୍ତି ଦହି ଖାଇଲେ ଦେହ ହେଇଥିପାଇଁ ଥଣ୍ଡା ଧରିଲା।
ସେଥିପାଇଁ 4ଟା ବେଳେ, 4ଟା ନାହିଁ, 5ଟା 6ଟା ବେଳକୁ, 5ଟା ବେଳକୁ ଦହି ପାଣି ପିଇ ଦେଇଥିଲି। ଏବେ ଟିକେ ଭୁସି ମିଶ୍ରି ପାଣି ପିଇ ଦେଇକି ଶୋଇପଡ଼ିବି। ମୋତେ କିଛି ପିଇବାକୁ, କିଛି ଖାଇବାକୁ ଆଉ ଇଚ୍ଛା ହେଉନି, ଯାଉ ଶୋଇପଡ଼ିବି। ମେଘ ପବନ ଆସିଲାଣି ବାହାରେ, ଏବେ ବିଜୁଳି ମାରିକି ଟିକେ ପବନ ବି ହେଲାଣି। ତ ଚାଲ ଶୋଇପଡ଼ିବା। ସମସ୍ତେ ଶୋଇପଡ଼ିଲେଣି। ଏ ବୋଲ, 11:30 ହେଇଗଲାଣି। କ'ଣ କେଜାଣି କେତେବେଳୁ ଖାଇସାରିଲେଣି ସବୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye, good night, ଜୟ ଗୁରୁ, ଜୟ ଜଗନ୍ନାଥ।